ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ର ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟ 10.3ର 3 ନମ୍ବର ଓ 4 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ପ୍ରଶ୍ନ ଦୁଇଟିର ସମାଧାନ ଆମେ ନିଶ୍ଚିତ ଭାବରେ ସହଜରେ ବୁଝିପାରିବା। ଏହା ଗୋଟିଏ ଆୟତକ୍ଷେତ୍ର। ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଦେଇଥିଲେ କ୍ଷେତ୍ରଫଳ ଶେଷମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ସେହିପରି ପରିସୀମା ଶେଷମାନ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏହି ସୂତ୍ର ଗୁଡ଼ିକ ମନେ ରଖିବା, ସମାଧାନ କରିବାରେ ଆମକୁ ସହଜ ହେବ। ଏହା ଗୋଟିଏ ବର୍ଗକ୍ଷେତ୍ର, ଯାହାର ଚାରୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଶେଷମାନ ବାହୁର ଦୈର୍ଘ୍ୟର ବର୍ଗ। ସେହିପରି ପରିସୀମା 4 ଗୁଣନ ବାହୁର ଦୈର୍ଘ୍ୟ। ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 10.3ର 3 ନମ୍ବର, 4 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଏଠାରେ 3 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗ ମିଟର, ଏହାର ଦୈର୍ଘ୍ୟ 25 ମିଟର, ଏହାର ପ୍ରସ୍ଥ କେତେ? ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ଏଠାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଶେଷମାନ 500 ବର୍ଗ ମିଟର, ଦୈର୍ଘ୍ୟ ଶେଷମାନ 25 ମିଟର, ତେଣୁ ପ୍ରସ୍ଥ ଶେଷମାନ କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ, ଅର୍ଥାତ୍ 500 ବିଭକ୍ତ 25 ଶେଷମାନ ହେଲା 20 ମିଟର। ସେହିପରି ଆୟତକ୍ଷେତ୍ରର ପରିସୀମା ଶେଷମାନ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ଗୁଣନ 25 ମିଶାଣ 20, ତାହେଲେ 2 ଗୁଣନ 45 ଶେଷମାନ 90 ମିଟର। 1 ମିଟରକୁ ବାଡ଼ ଦେବା ଖର୍ଚ୍ଚ ଶେଷମାନ 9 ଟଙ୍କା 50 ପଇସା ହେଲେ 90 ମିଟରକୁ ବାଡ଼ ଦେବା ଖର୍ଚ୍ଚ ଶେଷମାନ 90 ଗୁଣନ 9 ଟଙ୍କା 50, ଗୁଣନ କରି ପାଇଲେ 855 ଟଙ୍କା। ଅତଏବ ଆୟତକ୍ଷେତ୍ରର ପ୍ରସ୍ଥ ଶେଷମାନ କେତେ ପାଇଲେ? 20 ମିଟର ଓ ବାଡ଼ ଦେବା ଖର୍ଚ୍ଚ 855 ଟଙ୍କା ହେବ। ସେହିପରି 4 ନମ୍ବର ପ୍ରଶ୍ନଟି ଏଠାରେ ଦେଇଛି, 15 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 15 ସେମି ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ତ୍ରିଭୁଜର ଉଚ୍ଚତା କେତେ? ଏଠାରେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଶେଷମାନ 15 ସେମି, ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ 15 ବର୍ଗ ସମାନ 225 ବର୍ଗ ସେମି। ତ୍ରିଭୁଜର ଭୂମିର ଦୈର୍ଘ୍ୟ ଶେଷମାନ 15 ସେମି। ମନେକର ତ୍ରିଭୁଜର ଉଚ୍ଚତା ଏକ୍ସ ସେମି, ତେବେ ତ୍ରିଭୁଜର କ୍ଷେତ୍ରଫଳ 1 ତ 2 ଗୁଣନ 15 ଗୁଣନ ଏକ୍ସ ବର୍ଗ ସେମି। ପ୍ରଶ୍ନାନୁସାରେ 1 ତ 2 ଗୁଣନ 15 ଗୁଣନ ଏକ୍ସ ସମାନ 225, ତେବେ ଏକ୍ସ ହେଲା 225 ଗୁଣନ 2 ବିଭକ୍ତ 15, ସରଳ କରି ପାଇଲେ 30 ସେମି। ଅତଏବ ତ୍ରିଭୁଜର ଉଚ୍ଚତା 30 ସେମି। ତେଣୁ ଏହିପରି ଏ ଦୁଇଟି ପ୍ରଶ୍ନର ସମାଧାନ ଆମେ କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଏହି ପ୍ରଶ୍ନଗୁଡ଼ିକ ସମାଧାନ ଲେଖି ଅଭ୍ୟାସ କଲେ ଆମେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।